ନାରାୟଣ ନାରାୟଣ ନାରାୟଣ। ଯଦି ଆଉ ଥରେ ବି ତୁ ତୋର ଚମତ୍କାରୀ ଶକ୍ତିର ଶ୍ରେୟ ସେ ନାରାୟଣକୁ ଦେଉ, ତେବେ ତତେ ମୁଁ ମୋ ନିଜ ହାତରେ ଦଣ୍ଡ ଦେବି।
ଆପଣ ମତେ ଏବଂ ଅନ୍ୟମାନଙ୍କୁ ଶ୍ରୀ ନାରାୟଣଙ୍କର ନାମ ନେବାରୁ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଆଉ ସ୍ୱୟଂ ଗୋଟିଏ ପଦରେ ଚାରିଥର ତାଙ୍କ ନାମ ନେଉଛନ୍ତି। କେବଳ ଶବ୍ଦରେ ନୁହେଁ, ବିଚାରରେ ବି। ଶୋଇବା, ଜାଗୃତ ଅବସ୍ଥାରେ, ପ୍ରତ୍ୟେକ ସମୟରେ ଆପଣଙ୍କ ମସ୍ତିଷ୍କରେ କେବଳ ଶ୍ରୀ ନାରାୟଣ ହିଁ ଅଛନ୍ତି। ସତ୍ୟ ତ ଏହା ଯେ ଏବେ ମୁଁ ବୁଝିପାରୁଛି ଯେ ଯାହା କିଛି ହେଇଥିଲା ଆଉ ହେଉଛି, ସେସବୁ ବିଧିର ବିଧାନ।
ବିଧିର ବିଧାନ?
ଆପଣ ଯେବେ ତପସ୍ୟା ପାଇଁ ଯାଇଥିଲେ, ତେବେ ଦେବରାଜ ଇନ୍ଦ୍ର ମାଙ୍କର ଅପହରଣ କରିଥିଲେ। ତାପରେ ମୁନିବର ନାରଦ ତାଙ୍କୁ ଆଉ ମତେ ରକ୍ଷା କରିବା ପାଇଁ ତାଙ୍କ ଆଶ୍ରମକୁ ନେଇଗଲେ। ମୋ ଜନ୍ମ ପୂର୍ବରୁ ସେ ମୋ ମନରେ ଶ୍ରୀ ନାରାୟଣଙ୍କର ଭକ୍ତିର ପ୍ରଦୀପ ଜଳାଇ ଦେଇଥିଲେ।
ଯିଏ ବିଶ୍ୱରୂପ, ଯିଏ ଉତ୍ପତ୍ତି, ସ୍ଥିତି ଏବଂ ସଂହାରକାରକ, ଯିଏ ସୃଷ୍ଟିର ଅଧିଷ୍ଠାତା, ସେ ଜଗଦୀଶ୍ୱର ଅଜୟ ଅକ୍ଷୟ ଅବ୍ୟୟ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ।
ଏଇସବୁ ଏଥିପାଇଁ ହେଲା ପିତାଶ୍ରୀ, କାହିଁକି ନା ଭଗବାନ ଚାହୁଁଥିଲେ ଯେ ଆପଣ ସର୍ବଦା ତାଙ୍କୁ ସ୍ମରଣ କରନ୍ତୁ।
ଏମିତି ତ ମୁଁ କେବେ ହେଲେ ଭାବିନି। କଣ ଏକଥା ସତ୍ୟ ପୁତ୍ର?
ବାସ୍, ଏବେ ବହୁତ ହେଇଗଲା। ମୁଁ କହିଥିଲି ନା କୁଳଦ୍ରୋହୀ, ଯଦି ତୁମେ ସେଇ ନାରାୟଣର ନାମ ଧର, ତେବେ ମତେ ସ୍ୱୟଂ ତୁମର ବଧ କରିବାକୁ ହେବ। ହେଲେ ତୁ ମୋର ଆଜ୍ଞା ନ ମାନି ମତେ ତୁ ବିବଶ କରିଛୁ, ତେବେ ଏହା ହିଁ ଉଚିତ। ଆଜି ହିଁ ହେବ ତୋର ମୃତ୍ୟୁ ସମସ୍ତଙ୍କ ସମ୍ମୁଖରେ। ଚାଲ।
ସ୍ୱାମୀ, ଏ କଣ କରୁଛନ୍ତି ଆପଣ?
ମୋର ମାର୍ଗରୁ ହଟିଯାଅ ଲୀଳାବତୀ।
ଶାନ୍ତ ହେଇଯାଆନ୍ତୁ ସ୍ୱାମୀ, ଇଏ ତ ଆମରି ପୁତ୍ର।
ନାଇଁ, ଏ ହଉଛି ମୋର ଶତ୍ରୁ। ଚାଲ, ଅନେକ ଦିନରୁ ଚାଲିଛି ତୋ ଭକ୍ତି ଆଉ ଶକ୍ତିର ଖେଳ। ଆଜି ଏ ଖେଳର ଅନ୍ତ ହେବ। ଦେଖିବି ଆଜି ମୋ ଗଦା ପ୍ରହାରରୁ ତୋ ପ୍ରାଣର ରକ୍ଷା କିଏ କରିବ।
ପ୍ରାଣ ନେଉଥିବା ଏବଂ ଜୀବନ ଦେଉଥିବା ଶ୍ରୀ ବିଷ୍ଣୁ ହିଁ ହେଇଥାନ୍ତି।
ଏବେ ବି ସେଇ ନାରାୟଣର ନାମ ଜପ। କୋଉଠି ଅଛି ତୋ ନାରାୟଣ? ଡାକ ତାକୁ। ଆଜି ତତେ ମାରିବା ସହିତ ତାକୁ ବି ମାରିଦେବି। ଡାକେ, କୋଉଠି ଅଛି ତୋ ନାରାୟଣ?
ସେ ତ କୋଣ ଅନୁକୋଣରେ ଅଛନ୍ତି ପିତାଶ୍ରୀ। ଆପଣଙ୍କ ଭିତରେ, ମୋ ଭିତରେ, ଏପରିକି ସବୁ ନିର୍ଜୀବ ବସ୍ତୁରେ ବି ଶ୍ରୀ ନାରାୟଣ ଅଛନ୍ତି।
ଆଚ୍ଛା, କୋଣ ଅନୁକୋଣରେ ଅଛି? ପ୍ରତ୍ୟେକ ନିର୍ଜୀବ ବସ୍ତୁରେ ଅଛି, ତେବେ ପୁଣି ଏ ଖମ୍ବରେ ବି ଥିବ।
ଅବଶ୍ୟ ଥିବେ, ତାଙ୍କ ଦ୍ୱାରା ତ ସୃଷ୍ଟି ହେଇଛି ଏ ସଂସାର।
ତେବେ ଠିକ ଅଛି, ତୋର ସେ ନାରାୟଣକୁ କହ ମୋ ସମ୍ମୁଖରେ ପ୍ରକଟ ହେଉ। କଣ ହେଲା, ଭୟଭୀତ ହେଇଗଲୁ ନା? ଡାକ ତାକୁ, ଡାକେ।
ହେ ଜଗତ ପିତା ଶ୍ରୀ ନାରାୟଣ, ହେ ଶ୍ରୀ ବିଷ୍ଣୁ, ଏଇ ସେବକର ପ୍ରାର୍ଥନା ଶୁଣନ୍ତୁ ପ୍ରଭୁ। କୃପା କରି ଆପଣ ପ୍ରକଟ ହୋଇ ମୋ ପିତାଶ୍ରୀଙ୍କୁ ଦର୍ଶନ ଦିଅନ୍ତୁ। ତାଙ୍କ ସନ୍ଦେହ ସମାପ୍ତ କରନ୍ତୁ, ତାଙ୍କୁ ସିଦ୍ଧ କରିଦିଅନ୍ତୁ ଯେ ସଂସାରର କୋଣ ଅନୁକୋଣରେ ଆପଣ ହିଁ ଅଛନ୍ତି।
ପ୍ରଭୁ, ହିରଣ୍ୟକଶ୍ୟପର ପାପର କଳସ ପୁରୁ କି ନ ପୁରୁ, ଆପଣଙ୍କୁ ଆପଣଙ୍କ ଭକ୍ତର ରକ୍ଷା ପାଇଁ ଯିବାକୁ ହେବ। ଆପଣଙ୍କ ଭକ୍ତ ଆପଣଙ୍କୁ ଡାକୁଛି ପ୍ରଭୁ।
କୋଉଠି ରହିଗଲା ତ ନାରାୟଣ? ତୁ ତାର ବଡ ଭକ୍ତ ସାଜିଛୁ ନା? ତଥାପି ସେ ତୋର ଡାକ ଶୁଣି ଆସିଲା ନାହିଁ ନା? ଜାଣିଛୁ କାହିଁକି? କାହିଁକି ନା ସେ ମତେ ଭୟ କରୁଛି। ଏଇଥିପାଇଁ ତ ମୋ ଠାରୁ ଲୁଚି ରହିଛି ସେ।
ଇଏ ସତ ନୁହେଁ ପିତାଶ୍ରୀ, ଭୟ ତ ତାଙ୍କୁ ଛୁଇଁ ବି ପାରିବନି। ଯେ ପର୍ଯ୍ୟନ୍ତ ଲୁଚିବାର ପ୍ରଶ୍ନ, ସେ ତ ଆପଣଙ୍କ ଭିତରେ ବି ନିବାସ କରନ୍ତି, ମୋ ଭିତରେ ବି, ଆଉ ଏ ଖମ୍ବରେ ବି।
ମୋ ମନରେ ତ ସେ କେବେ ବି ନଥିଲା, ଏବେ ତୋ ମନରୁ ଟାଣି ବାହାର କରିଦେବି ମୁଁ। ଆଉ ତା ପୂର୍ବରୁ ତାକୁ ସେ ଖମ୍ବରୁ ବାହାରକୁ ବାହାର କରିବି ମୁଁ।
ପ୍ରଭୁ, ଆପଣ କୃପା କରିଦେଲେ, ଦର୍ଶନ ଦେଇଦେଲେ ଆପଣ।
ଭକ୍ତ ପାଇଁ ଆପଣ ଅବତାର ନେଇଗଲେ ପ୍ରଭୁ। ଆପଣ ଧନ୍ୟ, ଧନ୍ୟ ଆପଣ।
ହୀନ ହେଇ ମୋର ତନୁ ନା ଗୃହ ଭିତରେ ପଡ଼ିବ ନା ଗୃହ ବାହାରେ, ଏଇଆ କହିଥିଲା ନା ସେ? ହେଲେ ଦ୍ୱାରବନ୍ଧ ନା ଗୃହ ଭିତରେ ନା ବାହାରେ।
ମୋ କାଳ ମୋ ପାଖରେ ନା ଦିନରେ ପହଞ୍ଚି ପାରିବ ଆଉ ନା ରାତ୍ରିରେ। ହେଲେ ଇଏ ତ ସନ୍ଧ୍ୟାକାଳ, ଦିନ ଆଉ ରାତ୍ରି ମଧ୍ୟର ସମୟ।
ମୋର ବଦ୍ଧ କରିବାର ସାମର୍ଥ୍ୟ ନା କୌଣସି ମନୁଷ୍ୟର ଥିବ, ନା ଦେବତାଙ୍କର, ନା ଅସୁର, ନା କୌଣସି ପଶୁର। ହେଲେ ଇଏ ନା ଏ ମନୁଷ୍ୟ, ନା ଦେବତା, ନା ଅସୁର, ଆଉ ନା ପଶୁ, ଇଏ ତ ନରସିଂହ।
ମୋ ମୃତ୍ୟୁ ନା ଧରିତ୍ରୀରେ ହେବ ନା ଆକାଶରେ। ହେଲେ ଇଏ ତ ଭଗବାନଙ୍କର କୋଳ, ନା ଧରିତ୍ରୀ ନା ଆକାଶ।
ମୋତେ ଏଇ ବରଦାନ ଦିଅନ୍ତୁ ବ୍ରହ୍ମଦେବ ଯେ ମୋ ମୃତ୍ୟୁର ସାଧନ ନା କୌଣସି ଅସ୍ତ୍ର ସାଜି ପାରିବ ନା କୌଣସି ଶସ୍ତ୍ର। ମୋ ବଧ କରିବାର ସାମର୍ଥ୍ୟ ନା କୌଣସି ମନୁଷ୍ୟରେ ଥିବ ନା କୌଣସି ପଶୁର, ନା କୌଣସି ଦେବ ନା କୌଣସି ଅସୁର। ମୋ କାଳ ମୋ ପାଖରେ ନା ଦିନରେ ପହଞ୍ଚି ପାରିବ ନା ରାତିରେ।
ସ୍ୱାମୀ।
ମୋ ମୃତ୍ୟୁ ନା କୌଣସି ଅସ୍ତ୍ରରେ ହେଇପାରିବ ନା କୌଣସି ଶସ୍ତ୍ରରେ। ହେଲେ ସିଂହ ନଖ ନା ଅସ୍ତ୍ର ନା ଶସ୍ତ୍ର। ପ୍ରଭୁ ତାର ଏ ସମସ୍ତ ସର୍ତ୍ତକୁ ମାନି ତାର ଅନ୍ତ କରିଦେଲେ। ପୁତ୍ର, ହଠାତ୍ ତୁମର କ'ଣ ହେଇଗଲା?
ପ୍ରହ୍ଲାଦ, ପ୍ରଭୁ ଶ୍ରୀନାରାୟଣଙ୍କର ଅବତାର ତୁମ ଭକ୍ତିର ମାନ ରଖି ପ୍ରକଟ ହୋଇଛନ୍ତି। ଏଥିପାଇଁ କେବଳ ତୁମେ ତୁମ ପ୍ରାର୍ଥନାରେ ତାଙ୍କୁ ଶାନ୍ତ କରିପାରିବ। ଯଦି ତାଙ୍କର କ୍ରୋଧ ଏମିତି ଉଗ୍ର ରୂପ ନିଏ, ତେବେ ପ୍ରଳୟ ଆସିଯିବ। ପୁତ୍ର, ସଂସାରର ରକ୍ଷା ପାଇଁ ଶାନ୍ତ କର ତାଙ୍କୁ, ଶାନ୍ତ କର ପ୍ରହ୍ଲାଦ। ଯାଅ ପୁତ୍ର, ଯାଅ।
ପୁତ୍ର, ଶାନ୍ତ ହେଇଯାଅ ପୁତ୍ର। ଆବେଗରେ ଆସନି ପୁତ୍ର। ଏପରି ଲାଗୁଛି ଯେପରି ମୋ ଶବ୍ଦ ତାକୁ ଶୁଭା ଯାଉନି। ନିଜ ଅବଚେତନରେ ହଜି ଯାଇଛି ଇଏ। ନିଜ ଭିତରେ ପ୍ରଭୁ ଶ୍ରୀ ନାରାୟଣଙ୍କ କ୍ରୋଧକୁ ଅନୁଭବ କରୁଛି ଇଏ।
ହେ ବିରାଟ ପୁରୁଷ ସର୍ବଶକ୍ତିମାନ, ହେ ବିରାଟ ପୁରୁଷ ସର୍ବଶକ୍ତିମାନ, ହେ ଜନାର୍ଦ୍ଦନ ପ୍ରଭୁ ବିଷ୍ଣୁ ହେ ମହାନ, ହେ ଜନାର୍ଦ୍ଦନ ପ୍ରଭୁ ବିଷ୍ଣୁ ହେ ମହାନ, ତୁମକୁ ମୋର ପ୍ରଣାମ, ତୁମକୁ ମୋର ପ୍ରଣାମ, ବାରମ୍ବାର ବିନୀତ ପ୍ରଣାମ, ବାରମ୍ବାର ବିନୀତ ସର୍ବଶକ୍ତିମାନ।
ମା, ମୁଁ ଆଜି ଯାଏଁ ବାସ୍ ଭକ୍ତି ହିଁ କରିଥିଲି, କିନ୍ତୁ ଆଜି ପ୍ରଥମ ଥର ମୋ ଭିତରେ ମୁଁ ପ୍ରଭୁଙ୍କୁ ଅନୁଭବ କରିପାରୁଛି।
ପ୍ରଭୁଙ୍କ ବାହନ ସାଜିପାରିବା ତୁମ ଯାତ୍ରାରେ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାହାଚ ଥିଲା ପୁତ୍ର। ଏବେ ଯେବେ ବି ତୁମେ ପ୍ରଭୁଙ୍କୁ ନେଇ ଉଡ଼ିବ, ତାଙ୍କ ମନର କଥା ସେ ନ କହିଲେ ମଧ୍ୟ ତୁମେ ବୁଝିପାରିବ।
ପ୍ରଭୁ ଯେବେ ଶାନ୍ତ ହେଲେ, ସେ କ'ଣ କହିଲେ ମା? ପ୍ରହ୍ଲାଦଙ୍କ ସହ ତାଙ୍କ ମିଳନ ବିଷୟରେ କୁହନ୍ତୁ ମତେ।
ଆପଣଙ୍କର ଦର୍ଶନ ପାଇ ମୁଁ ଧନ୍ୟ ହେଇଗଲି ପ୍ରଭୁ।
ଅସୁର ସମ୍ରାଟ ପ୍ରହ୍ଲାଦଙ୍କର, ଅସୁର ସମ୍ରାଟ ପ୍ରହ୍ଲାଦଙ୍କର, ଅସୁର ସମ୍ରାଟ ପ୍ରହ୍ଲାଦଙ୍କର, ଅସୁର ସମ୍ରାଟ ପ୍ରହ୍ଲାଦଙ୍କର, ଅସୁର ସମ୍ରାଟ ପ୍ରହ୍ଲାଦଙ୍କର।
ମୁନିବର ନାରଦ, ମା ଲକ୍ଷ୍ମୀ, ପ୍ରଣାମ।
ଦେବୀ, ଅଶ୍ରୁ ପୋଛି ଦିଅନ୍ତୁ। ଏ ତ ସତ୍ୟର ଆଭାସ କରିବାର ସମୟ।
ଦୁଃଖ କରନି ପୁତ୍ରୀ, ଏହା ତୁମ ପତିଙ୍କର ଇଚ୍ଛା ଥିଲା। ପୂର୍ବଜନ୍ମରେ ସେ ପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଥିଲେ, କିନ୍ତୁ ଏକ ଅଭିଶାପ କାରଣରୁ ଏହି ରୂପରେ ଏଠାରେ ଜନ୍ମ ନେଲେ। ଅତି ଶୀଘ୍ର ତାଙ୍କୁ ପ୍ରଭୁଙ୍କ ଚରଣରେ ବୈକୁଣ୍ଠ ଲୋକରେ ସ୍ଥାନ ମିଳିବ। ଆଉ ଏସବୁ କେବଳ ତୁମ ପୁତ୍ର କାରଣରୁ ସମ୍ଭବ ହେଇଛି। ତାର ଏ ଅତୁଳନୀୟ ଭକ୍ତି କାରଣରୁ ହେଇଛି ଏସବୁ।
ଭକ୍ତ ବତ୍ସଳ ଅସୁର ସମ୍ରାଟଙ୍କର, ପ୍ରଭୁ ନରସିଂହଙ୍କର, ପ୍ରଭୁ ନରସିଂହଙ୍କର, ପ୍ରଭୁ ନରସିଂହଙ୍କର, ପ୍ରଭୁ ନରସିଂହଙ୍କର।
ଧର୍ମ ଯୋଦ୍ଧା ଗରୁଡ଼।